ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ତ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି। ଚାଲନ୍ତୁ, ଆଜିକା ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଆମେ ମା ପୁଅ ଛାତକୁ ଆସିଛୁ। ଖରା ତ ଭଲସେ ହେଇନି ଆଜି। ଆଉ ଏବେ ଟିକେ ସମୟ ବସିବି, ତାପରେ ଯାଇକି ଖାଇବି। ଖାଇନୁ କେହି ନା। ହେଉଛି ରୋହନ। ରୋହନ ମୋ ପାଖରେ ବସିଛି ସ୍ୱେଟର ପିନ୍ଧିକି, କାହିଁକିନା ଖରା ହଉନି। ଆଉ ରୋଶନକୁ ଦେଖ। ରୋଶନ, ଏଇଠିକି ଆସ, ଏଇଠିକି ଆସ। କଲା ସାଙ୍ଗମାନେ ଦେଖନ୍ତୁ, ରୋଶନ ଏବେ ଗାଧେଇ ପାଧେଇକି ତା କକ ଲଗେଇ ଦେଇଛି। ଏଇଟା ତା ଟୋପି ଥିଲା, ଗତ ବର୍ଷର କିଣା ହେଇଥିଲା। ପିନ୍ଧେଇକି ତାକୁ ଜୁରା ଫୁରା ପିନ୍ଧେଇକି ରେଡ଼ି କରିଦେଇଛି। ଆଉ ମାଆକୁ ବି ନେଇଆଇଛି। ଆଜି ଶୀତ ହେଉଛି, ଖରା ଦେଖନ୍ତୁ, ବହୁତ କାଉଁଳିଆ କାଉଁଳିଆ ଖରା, ମାନେ ତଳେ ବହୁତ ଶୀତ ଲାଗୁଛି। ଆସେ ଛାତ ଉପରେ ଗରମ ଲାଗୁଛି ନା ଲାଗୁନି? ଗରମ ଲାଗୁଛି ନା? ତଳେ ଥଣ୍ଡା ଲାଗୁଥିଲା ନା? ତଳେ ଥଣ୍ଡା ଲାଗୁଛି। ସେ ତାର କୁମ୍ପୁରି କାମ୍ପୁରି ହେଉଛି। ଆଉ ତିନି ତାଲା ଉପରକୁ ଆସିବାକୁ ତ କଷ୍ଟ। କ'ଣ କହୁଛୁ? ଖୋଲିଦେମି। ଆଉ ରାମ ଖୋଲି ଦଉଛି ତ। ଲୋ, ମୋ ଧନୁକୁ କଣ କହିଲୁ?
ମାରି ମୁଁ ଯାଉଛି, ପଳେଇବି। ମତେ ମାରିବୁ, ମତେ ମାରିବୁ।
ନା, ଏଇଟା କି ଗାଡ଼ି? ଟ୍ରାକ୍ଟର ଦାଇ। ଓହୋ। ଚୁଡ଼ା ପ୍ରସ୍ତୁତି କରିବା ପାଇଁ ଆମେ ଚୁଡ଼ା ନେଇଛୁ ଏପଟେ, ଆଉ ସାଲାକ୍ସ, 7ଟି ବିସ୍କୁଟ, ଆଉ ଏପଟେ ହର୍ଲିକ୍ସ ଅଛି, ଆଉ ଏପଟେ କାଜୁ ବାଦାମୀ, ଆଉ ଏପଟେ ଦେଖନ୍ତୁ ଆଲୁମିନିୟମ ବାଦାମ ଅଳ୍ପ ଥିଲା ତ ସେକୁ ମିଶେଇକି ଏବେ ଗୁଣ୍ଡ କରିବା। ବର୍ତ୍ତମାନ ପୁଅର ଚୁଡ଼ା ଗୁଣ୍ଡ ପ୍ରସ୍ତୁତ କରିଦେଲି। ତ ଏଇଟା ଆମର 1 ମନ୍ଥ ଉପରେ ବି ପଳେଇବ। ଚାଲନ୍ତୁ, ଏବେ ୟାକୁ ଡବାରେ ଭରିକି ରଖିଦେବା। ମାନେ ପଳେଇବେ। ରୋଶନ ଏବେ ଦୋକାନ ଯାଇଛି। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇ ଆଇଲାଣି। ରୋଶନ ବାଇ କରୁଛି। ବାପା ଟାଟା କରିଦେଲ। ବାପା ପଳେଇଲେ ଡ୍ୟୁଟି। ଆଉ କ'ଣ ଆଣିଲ ତମେ? ଦେଖାନି, ଦୋକାନ କ'ଣ ଆଣିଲ? କୁକୁ ଆଣିଲ।